କରକ ଜଳପ୍ରପାତକୁ କେବେ ପଡ଼ିବ ପର୍ଯଟନ ବିଭାଗର ଦୃଷ୍ଟି? ପ୍ରକୃତିର ଅପରୂପ ନୈସର୍ଗିକ ସୌନ୍ଦର୍ଯ୍ୟରେ ଭରି ରହିଛି କଳାହାଣ୍ଡି। ରତ୍ନଗର୍ଭା ମାଟିର ପର୍ବତ ସବୁଜିମାରେ ଘେରା କଳାହାଣ୍ଡି ମାଟି। ତାର କୋଣ ଅନୁକୋଣରେ ରହିଛି ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଭରି ରହିଛି ବିଭିନ୍ନ ଦର୍ଶନୀୟ ସ୍ଥାନ, ତା ସହ ଜଳଉତ୍ସ ଓ ଜଳପ୍ରପାତ। ଏମିତି ଏକ ପ୍ରକୃତି ରାଣୀର କୋଳରେ କୁଳୁକୁଳୁ ଝରଣାର ନାଦ ଓ ଅପରୂପ ସୌନ୍ଦର୍ଯ୍ୟରେ ମଣ୍ଡିତ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ ସାଜିଥିବା କରକ ଜଳପ୍ରପାତ କୋକସରା ବ୍ଲକ ଆମପାଣି ପଞ୍ଚାୟତର ଅତି ନିକଟରେ ଥିବା ଏହି ଜଳପ୍ରପାତ। ଜାତୀୟ ରାଜପଥ 26 ଆମପାଣିରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ଏହି ଜଳପ୍ରପାତ। ହେଲେ ଆଜି ଯାଏ ପର୍ଯଟନ ବିଭାଗର ଦୃଷ୍ଟି ଆଢୁଆଳରେ ରହିଛି ଏହି ଜଳପ୍ରପାତ।
ପବିତ୍ର ବୁଢ଼ା ରଜାଙ୍କର କ୍ଷେତ୍ର ଏଟା ଦୁଇଟା ପରିଚୟ ବହନ କରିବା କଥା, କିନ୍ତୁ ଆମର ଦୁର୍ଭାଗ୍ୟ ଅନେକ ବର୍ଷ ହେଲା ଆମର ଇନ ଗୋଟେ ୱାଟରଫଲ୍ଟେ ଅଛେ, ଯେନ୍ଟାକି କରକ ନାମରେ ନାମିତ ହେଇଛେ। ଆଉ ସେ ଜାଗାକେ ଯିବାଟା ଅତି ଦୁର୍ଗମ ଦୁର୍ଗମ ରାସ୍ତା। ମାନେ ଯିଏ ବି ପର୍ଯ୍ୟଟକ ଲାଷ୍ଟ 15 ବର୍ଷ ଖଣ୍ଡେ ହେଲା ଆମର ଓଡ଼ିଶାର ବିଭିନ୍ନ ଜାଗାରୁ ବହୁତ ମାନେ ପିକନିକ୍ କରବା ଲାଗି, ମାନେ ଏମ୍ୟୁଜମେଣ୍ଟ କରବା ଲାଗି ବହୁତ ଆଡ଼ୁ ଲୋକମାନେ ସବୁ ଆସୁଛନ୍। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଆମର ସେ ଯିବା ଲାଗି କିଛି ରାସ୍ତା ନାଇଁ ନା ସେନକୁ। ଯଦି ସରକାରଙ୍କର ଦୃଷ୍ଟି ପଡ଼ତା, ସରକାର ଯଦି ଗୋଟେ ଟିକେ ମାନେ ଗମ୍ଭୀରତାର ସହିତ ଆଲୋଚନା କରତେ, ତାହେଲେ ସେ ଜାଗାକେ ଯଦି ଯିବା ଲାଗି ଗୋଟେ ରାସ୍ତା ହେତା, ପାର୍କିଂ ଜାଗା ଟିକେ ହେତା, ତାହେଲେ ଏଇ ଜାଗାର ମାନଟା ଆହୁରି ବଢ଼ିଯାତା।
ବର୍ତ୍ତମାନ ଯେନ୍
ମାନେ ତ ଆଜ୍ଞା କାଣା କରୁଛନ୍ ସେଟା ମୁଇଁ କହିବାଟା ମାନେ ଅନୁଚିତ ହେବା, କିନ୍ତୁ ଓଡ଼ିଶା ସରକାରଙ୍କର ବି ଏଥିପ୍ରତି ଧ୍ୟାନ ନାହିଁ। ତାର କାରଣ ହେଉଛି ଯେ ଦୀର୍ଘ ବର୍ଷ ହେଲା, ମାନେ ଯେତେବେଳେ ଆମର ବହୁତ ପୁରୁଣା କଥା ଏଇଟା, ମାନେ 30 ବର୍ଷ ପୂର୍ବେ ଆମେ ଚାଷୀ ଭାଇମାନଙ୍କର ଗୋଟେ ଆନ୍ଦୋଳନ କରି କରି ଆମର ଯେତେବେଳେ ରାସବିହାରୀ ବେହେରା ଆଜ୍ଞା ଥିଲେ, ସେତ୍କି ବେଳେ କ୍ୟାବିନେଟ୍ ମିନିଷ୍ଟର ଥିଲେ, ସେତ୍କି ବେଳେ ସେ ଗୋଟେ ଆଡ଼ିବନ୍ଧ ବାନ୍ଧି ଦେଇଥିଲେ, ଯାହାଫଳରେ କି ଆମେ ହଜାର ହଜାର ଚାଷୀ ଉପକୃତ ହେଉଛୁ। କିନ୍ତୁ ତାର ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେନ୍ତା କିଛି ମାନେ ଆଖିକେ ଦିଶିଲା ଭଳିଆ କାମ କିଛି ହେଇନାହିଁ। ତ ଯାହାଫଳରେ କି ଆମେ ପାଣି ତ ପାଉଛୁ ଆଜ୍ଞା, କିନ୍ତୁ ବାକି ସୁବିଧା ଯେନ୍ ଆମେ ପାଇବା କଥା, ଆମପାଣିର ଯେନ୍ ଗୋଟେ ସ୍ୱତନ୍ତ୍ର ପରିଚୟ ହେବା କଥା, ଆମପାଣିରେ କରକ ବୋଲିକରି ଯେନ୍ତା ବୁଢ଼ା ରଜା ମନ୍ଦିର ଅଛେ, କରକ ବୋଲିକରି ଯେନ୍ ସ୍ୱତନ୍ତ୍ର ପରିଚୟ ହେବା କଥା, ସେଟା ନାଇଁ ହେଇପାରବାର୍। ସେଟା ବହୁତ ଦୁଃଖ ଲାଗୁଛି ଆଜ୍ଞା। ମାନେ ବହୁତ ସୁନ୍ଦର ଜାଗା, ଆପଣ ଫୁଲି ଝରଣାକେ ଯଦି କମ୍ପେୟାର କରିବେ ତାଠୁ ବି ବେଟର୍ ଜାଗା ଅଛି। ସେ କରକ ଉପରେ ଆଉ ଗୋଟେ ବହୁତ ବିରାଟ ବଡ଼ ଚଟାଣଟେ ବି ଅଛି ଆଜ୍ଞା। ଜାଗା ମାନେ ପ୍ରକୃତିର ଏକଦମ ଗନ୍ତାଘର ଅଛି। କିନ୍ତୁ ଦୁଃଖର ବିଷୟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟନ ବିଭାଗ କିମ୍ବା ସ୍ଥାନୀୟ ଆପଣଙ୍କର ଯେ ଲୋକ ପ୍ରତିନିଧି ହନ୍, କେହି ବି କିଛି ତାର ପ୍ରତି ଦୃଷ୍ଟି ନେଇ ଦେବାର ଆଜ୍ଞା।
ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏହି ସୁନ୍ଦର ଜଳପ୍ରପାତରେ ପ୍ରାୟ 100 ମିଟର ଉଚ୍ଚରେ ଜଳଧାର ପଡୁଥିବା ବେଳେ ଚିକମିକ ଶୀତୁଆ ସକାଳର ଖରାରେ ସୂର୍ଯ୍ୟ କିରଣରେ ବିଚ୍ଛୁରିତ ହେଉଛି ଜଳରାଶି। ସତେ ଯେମିତି ଧଳା ଚାଦର ଉପରେ ସୂର୍ଯ୍ୟ କିରଣ ରଙ୍ଗ ବୋଳୁଥିବା ଭଳି ମନେ ହେଉଛି ଓ ତାର ଚାରିଆଡ଼କୁ ଘେରି ରହିଛି ଅନେକ ଛୋଟ ଛୋଟ ବଡ଼ ଝରଣା। କୁଳୁକୁଳୁ ନାଦିନୀ ଝରଣାରେ ମୁଖରିତ ହେଉଛି ସାରା ଜଙ୍ଗଲ। ତେବେ ଏହିପରି ପର୍ଯ୍ୟଟନ ସ୍ଥଳୀ ଆଜି ମଧ୍ୟ ଅବହେଳିତ ହୋଇ ରହିଛି।
ଆମପାଣି ଆମର କଳାହାଣ୍ଡିର ମାନେ ବର୍ଡ଼ରରେ ବୁଢ଼ାରଜା ଠାକୁରଙ୍କର ମାନେ ଅଞ୍ଚଳ ଏଇଟା। ଆଉ ପ୍ରାକୃତିର ପୁରା ଗନ୍ତାଘର। ଆଉ ଏନେ ଯେନ୍ ଆମର ଖରକ ଅଛେ ଜଳପ୍ରପାତ ଯେନ୍, ବହୁତ ମାନେ ଅତି ସୁନ୍ଦର, ଅତି ନ୍ୟାଚୁରାଲ ପ୍ଲେସ୍। ଆଉ ଆମର୍ ରାଜ୍ୟର ଅନେକ ଜିଲ୍ଲାରୁ, ଏନ୍ତା କରି ପଡ଼ୋଶୀ ରାଜ୍ୟରୁ ବି ଡିସେମ୍ବର ପ୍ରଥମରୁ ଜାନୁଆରୀ ଶେଷ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ମାନେ ଭୋଜି ଭାତ କରବାର୍ ଲାଗି ଆଏସନ୍। କିନ୍ତୁ ଡେଭଲପମେଣ୍ଟ କିଛି ନାଇଁ ନା ଆଜ୍ଞା, ଡେଭଲପମେଣ୍ଟ କିଛି ନାଇଁ ହେବାର୍ ବହୁତ। ଯଦି ମାନେ ଆମର୍ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଯେନ୍ ପ୍ରକାର ଡେଭଲପମେଣ୍ଟ, ଗୋଟେ ଛୋଟିଆ ଡଙ୍ଗର ଗୋଟେ କିମ୍ବା ଝରଣା ଗୋଟେ ଥିଲେ ତାକେ ଯେନ୍ ମାନେ ରୂପ ଦିଆଯାଏସି, ସେ ପ୍ରକାର ଯଦି ଆମର ଓଡ଼ିଶାରେ କିମ୍ବା ଆମର ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ ହେଦେ ଏବେ ଆମର ଯେନ୍ଟା ଅଛେ ଖରକ, ତାକେ ଯଦି ଟିକେ ରୂପରେଖା ଦିଆଯାତା, ଟିକେ ମଡ଼ିଫାଏ କରାଯାତା, ରାସ୍ତାଘାଟ ବିଭିନ୍ନ ମାନେ ସୌନ୍ଦର୍ଯ୍ୟକରଣ ବିଭିନ୍ନ ପ୍ରକାର କ୍ଷେତ୍ରରେ ଯଦି ତାକେ ସାଜସଜ୍ଜା କରାଯାତା ବେଲେ ବହୁତ ବହୁତ ଆମେ ଉପକୃତ ହେତୁ ଆଜ୍ଞା। ଏଇଟା ଆମର ପେଟପାଟଣାର କଥା, ଆମର ଅଞ୍ଚଳର ପେଟପାଟଣାର କଥା। ଖରକଟା ଯଦି ଖରକଟା ଡେଭଲପମେଣ୍ଟ ହେତା, ଆମେ କମ୍ ସେ କମ୍ ଅଞ୍ଚଳବାସୀ ଆମର ପେଟପାଟଣାର ମାନେ କିଛିଟା ଆମେ ଆଶା ମାନେ ବାନ୍ଧିକରି ଅଛୁଁ, ଆଜି ନେ ହେଲେ କାଲି ବି କିଛି ଡେଭଲପମେଣ୍ଟ ହେବା ବୋଲିକରି। କିନ୍ତୁ ସରକାରଙ୍କର ଦୃଷ୍ଟି ନାଇଁ ପଡ଼ବାର୍, ସେଥିର୍ଲାଗି ବହୁତ ଦୁଃଖ ବି ଲାଗ୍ସି ଅଞ୍ଚଳବାସୀ ହିସାବରେ। ଆଉ କାଣା କହିମି, ବହୁତ ଦୁଃଖର କଥା ମାନେ ଖରକକେ ନେଇକରି।
ପଶ୍ଚିମ ବିକାଶ ପରିଷଦ ଓ ପଞ୍ଚାୟତ ମନରେଗା ଯୋଜନାରୁ କିଛି ଦୂର ରାସ୍ତାରେ ମାଟି କାମ ହୋଇଛି। ତେବେ 200 ମିଟର ପର୍ଯ୍ୟନ୍ତ ରାସ୍ତା ହୋଇନାହିଁ। ଫଳରେ ପର୍ଯ୍ୟଟକ ଆସିଲେ ଚାଲି ଚାଲି ଯିବାକୁ ହୁଏ। ପ୍ରାୟତଃ ଏହି ସ୍ଥାନକୁ କେବଳ ବର୍ଷର ଶେଷ ମାସରେ ନୂଆବର୍ଷରେ ପିକନିକ୍ କରିବାକୁ କିଛି ପର୍ଯ୍ୟଟକ ଆସୁଥିବା ବେଳେ ବର୍ଷର ଅନ୍ୟ ମାସରେ କେହି ଆସନ୍ତି ନାହିଁ। ପୂର୍ବରୁ ଅନେକ ଥର ଅଞ୍ଚଳବାସୀ ପର୍ଯ୍ୟଟନ ମନ୍ତ୍ରୀଙ୍କଠାରୁ ପର୍ଯ୍ୟଟନ ବିଭାଗକୁ ଏହି କରକ ଜଳପ୍ରପାତକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସହ ଭିତ୍ତିଭୂମି ବିକାଶ ପାଇଁ ଦାବି କରିଆସୁଛନ୍ତି। ତେବେ ଆଜି ସୁଦ୍ଧା କୌଣସି ଆଖିଦୃଶିଆ ଉନ୍ନତି ହୋଇନାହିଁ।
ପ୍ରକୃତରେ କରକକେ ଯଦି ଡେଭଲପମେଣ୍ଟ କରାଯାଏତା ସରକାରଙ୍କ ଦ୍ୱାରା, ରାସ୍ତା ଭଲ୍ ହେଇଥିତା ଏବଂ ଟୁରିଜମ୍ ପ୍ଲେସ୍ ହିସାବରେ ଯଦି ସେଟା ହେତା ବେଲେ ଆମପାଣି ବ୍ୟବସାୟରେ ବି ଅଭିବୃଦ୍ଧି ଘଟତା। ତାର ସେକେଣ୍ଡରେ ପର୍ଯ୍ୟଟକଙ୍କର ସଂଖ୍ୟା ବୃଦ୍ଧି ହେତା, ଯାହାଦ୍ୱାରା କି ଗମନାଗମନର ସୁବିଧା ବି ଭଲ୍ ଥିତା, ଲୋକର ଗହଲ ଚହଲ ବି ହେତା। ଏବଂ କରକକୁ ଡେଭଲପମେଣ୍ଟ କଲେ ତାର ଯେନ୍ ପାଣିଟା ଯଦି ବାନ୍ଧି ଦିଆ ହେତା, ଆର୍ ସେ ପାଣିରେ ଚାଷ ବି ଆମର୍ ଗୋଟେ ଫସଲ ପୁରା ସୁନ୍ଦର ଭାବରେ ହେଇପାରତା, ଚାଷୀ ବି ଉନ୍ନତି ହେତେ, ଗାଁର ଲୋକ ଉନ୍ନତି ହେତେ, ବ୍ୟବସାୟୀ ଉନ୍ନତି ହେତେ, ଯାହାଦ୍ୱାରା କି ସମସ୍ତେ ଉପକୃତ ଆମପାଣିବାସୀ। ଦିନ ତଲେ ତାକୁ ଜଷ୍ଟ ଡାଇଭରସନ୍ କରାହେଇଥିଲା ଏବଂ ଯେନ୍ ଡାଇଭରସନ୍ରେ କି ଅଳ୍ପ କିଛି ଚାଷ ଆମର ହେଇପାରୁଛେ, ଗୋଟେ ଫସଲ ଚାଷ ଲୋକ ପାଇପାରୁଛନ୍। ଏବଂ ସେଟା ଯଦି ଏବର ଆମର ପ୍ରଶାସନ କିମ୍ବା ନେତାମାନେ ତାକୁ ଭଲ କରି ଉନ୍ନତି କରିଦେତେ ଆଉ କିଛି ଅଳ୍ପ ପଇସା ଖର୍ଚ୍ଚ କରି କରିବି ବେଲେ ବହୁତ ସୁନ୍ଦର ହେଇପାରତା। ଯେନ୍ତାକି ଆମର ଆନ୍ଧ୍ରାକେ ଯିବେ ବେଲେ ଶୁଖା ପାହାଡ଼କେ ବି ସେମାନେ ତାଙ୍କର ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛେ ଏବଂ କୋଟି କୋଟି ଟଙ୍କା ସେଥିରୁ ସେମାନେ ରାଜସ୍ୱ ପାଇପାରୁଛନ୍। ଆଉ ଆମର ଏଇଟା ତ ବହୁତ ସୁନ୍ଦର ପ୍ଲେସ୍ ଅଛେ, ଟୁରିଜିମ୍ ପ୍ଲେସ୍ ବି ହେଇପାରତା ଏବଂ ସରକାର ମଧ୍ୟ ଏଥିରୁ ରାଜସ୍ୱ ବହୁତ ପାଇପାରତେ।
ଏଣୁ ଜିଲ୍ଲା ପ୍ରଶାସନ ଏ ଦିଗରେ ପର୍ଯ୍ୟଟନ ବିଭାଗ ସହ ଏହି କରକ ଜଳପ୍ରପାତ ପରିଦର୍ଶନ କରି ଆଗାମୀ ଦିନରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସହ ଭିତ୍ତିଭୂମି ବିକାଶ ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। କୋକସରାରୁ ସନତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍।